ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ ଏବଂ ପଠନ ମଧ୍ୟ। ସେଇ ଦ୍ୱାବିଂଶ ଅଧ୍ୟାୟକୁ ଶ୍ରବଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ଅନନ୍ୟ ସେବାୟତ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଅତି ନିକଟତର ସେବାର ସ୍ଥାନ ଅଧିକାର କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଛତ୍ର ଛାୟା ତଳେ ଯିଏ ଆଶ୍ରୟ ନେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ସବୁ ପ୍ରକାର, କାରଣ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦୟରେ, ସେ ଆଉ କେହି ନୁହନ୍ତି, ଆମର ସେଇ ଦୀର୍ଘ 21 ଦିନ ଧରି ଆମକୁ ଶୁଣାଉଥିବା ସେଇ ଅନନ୍ୟ ସେବକ ବା ସେବାୟତ, ଯିଏ ଶ୍ରୀମନ୍ଦିରରେ ମଧ୍ୟ ଏଇ କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରାନ୍ତି, ମାନଗୋବିନ୍ଦ ଆପଟ ମହୋଦୟ। ମାନଗୋବିନ୍ଦ ଆପଟ ମହୋଦୟ, ଆପଣଙ୍କୁ ହାର୍ଦ୍ଦିକ ନମନ। ଆପଣ ଆମକୁ ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ମୁଁ ଅନୁରୋଧ କରୁଛି, ଆଜି ଆରମ୍ଭ କରନ୍ତୁ
ଦ୍ୱାବିଂଶ ଅଧ୍ୟାୟ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମେ ଉଦେ କରି, ଜ୍ଞାନ ପାଇଲେ ଏକ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତା ଶ୍ରୁତି ପଥେ ଶୁଣି କିୟ ବା ସୁଜନେ ବଖାଣି, ଯେ ଜନ ଶ୍ରଦ୍ଧା ଯୁକ୍ତେ ପୂଛେ ସେ ସର୍ବ ମୁକ୍ତି ପଥ ଗଛେ। ଏମନ୍ତ କୃଷ୍ଣ ମୁକୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ।
ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ଦର୍ଶକ ବନ୍ଧୁ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ସେଇ ପାଟ ଅଗଣା। ଅର୍ଥାତ୍ ଏଠି ଆରମ୍ଭ ଯେଉଁଠି, ପୁଣି କଥାଟି ଆସି ପହଞ୍ଚିଲା ସେଇଠି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଥିବା କଥା, ଇଏ ସମସ୍ତ କଥା ଶୁଣି ସାରିଲା ପରେ ପୁଣି ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ପ୍ରସଙ୍ଗ ଏଠି ଆସୁଛି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କ'ଣ କହୁଛନ୍ତି, ଆଗକୁ ଦେଖିବା କ'ଣ କହୁଛନ୍ତି।
ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେହୁଁ ନାରୀ ସେ ସ୍ୱାମୀ ଦ୍ରୋହ ପାପ କରି, ବନେ ପିଶାଚୀ ହୋଇଥିଲା ବିପ୍ର ତାହାଙ୍କୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ ଏଥକୁ ପୁଛ ଏମନ୍ତ। ଯେବନ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ ଧର୍ମ କେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେହୁଁ ଗତି ବିଚାରି କହ ଜଗଜ୍ୟୋତି।
ଦର୍ଶକ ବନ୍ଧୁ, ସତ୍ୟଭାମା ଏଇଠି ଏମିତି ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ଏ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରିପାରେ। ପ୍ରଶ୍ନଟି କ'ଣ ଦେଖନ୍ତୁ। ସତ୍ୟଭାମା କହିଲେ, ହେ ପ୍ରଭୁ, କଳହାକୁ ଉଦ୍ଧାର କରି ବିପ୍ର ତାଙ୍କର ଧର୍ମ ତାଙ୍କୁ ଦାନ କଲେ, କିନ୍ତୁ କଳିଯୁଗରେ ଏହା କେତେ ଦୂର ସମ୍ଭବ? ଗୋଟେ କଥା ଦେଖନ୍ତୁ, ଯଦି କେହି ଧର୍ମ ଦାନ ନ କରନ୍ତି ବା ଧର୍ମ ତ ଯେଉଁଠି ହ୍ରାସ ପାଇ ଚାଲିଥାଏ, ଯେଉଁଠାରେ ଧର୍ମର ସ୍ଥାନ ନଥାଏ, ସଂଜ୍ଞା ନଥାଏ, ଗୋଟିଏ ପାଦରେ ଯେଉଁଠି ଧର୍ମ ଠିଆ ହେଇଛି କଳିଯୁଗରେ, ତାହେଲେ ଏଠି ଯେଉଁମାନେ ଧର୍ମ ଦାନ ନ କରିବେ ତାକୁ କ'ଣ ଗତି ଅଛି? ସିଏ ପୁଣି କ'ଣ କରିବ? ଇସ୍ନା କଳା ଭଳି ପିଶାଚୀକୁ ବିପ୍ର ଧର୍ମଦତ୍ତ ନିଜ ଧର୍ମ ଦାନ କରିଦେଇ, ଗୋଟେ ସୁନ୍ଦର ନାଁ ମଧ୍ୟ ତାଙ୍କର ଧର୍ମଦତ୍ତ ନାମର ସାର୍ଥକତା ସେଇଦିନ ସେ ହାସଲ କଲେ ଯେଉଁଦିନ ସେ ଧର୍ମ ଦାନ କଲେ ପିଶାଚୀ ରୂପୀ କଳା ରାକ୍ଷସୀକୁ ଦାନ କରିବା ଦ୍ୱାରା ଧର୍ମଦତ୍ତ ନାମକ ମାନେ ଯେଉଁ ସାର୍ଥକତା ହାସଲ କରି ସେ ସିଦ୍ଧାର୍ଥ ପଦବାଚ୍ୟ ହେଲେ, ଯିଏ ବୋଧିସତ୍ୱ ପ୍ରାପ୍ତି ହେଲେ। ମାନେ କେତେ ଗୂଢ଼ କଥାଟି ଦେଖନ୍ତୁ, ତାଙ୍କ ନାଁଟି ଯେଉଁ ପିତାମାତା ମଧ୍ୟ ଧନ୍ୟ ଯିଏ ନାଁ ଦେଇଥିଲେ ଧର୍ମଦତ୍ତ। ଧର୍ମଦତ୍ତ, ଦତ୍ତ ଅର୍ଥ କ'ଣ? ଦାନ କରିବା। ଯିଏ ଧର୍ମକୁ ଦାନ କରେ। ଧର୍ମ ସମସ୍ତେ ଗ୍ରହଣ କରିବାକୁ ଚାହାନ୍ତି, କିନ୍ତୁ ଯିଏ ଏମିତି ଲୋକ ଯିଏକି ଧର୍ମକୁ ମଧ୍ୟ ଦାନ କରିପାରେ, ତେଣୁ ସେ କେତେ ବଡ଼ ଦାନୀ ନୁହନ୍ତି ତାହା ତ ଆମେ ସମ୍ମୁଖରେ ଦେଖିଲେ। ଏବଂ ସେଇ କଥା ମଧ୍ୟ ଏଠି ସତ୍ୟଭାମା ପଚାରୁଛନ୍ତି ଯେ ପ୍ରଭୁ, ଯାହାକୁ କେହି ଧର୍ମ ଦାନ ନ କରିପାରିବେ ତାର କ'ଣ ଗତି ହେବ?
ଆଗକୁ ଯିବା।
କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁହି ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ ହେ ପ୍ରିୟ ଶୁଣ ଏକ ଚିତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରିକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ।
ଏଇଠି ଟିକେ ମୁଁ ରଖିବାକୁ ଚାହିଁବି ମାନଗୋବିନ୍ଦ ମହୋଦୟ, ତ ସୁନ୍ଦର କଥାଟି ଭଗବାନ ଏଠି କହିଲେ। କ'ଣ କହିଲେ ଦେଖନ୍ତୁ ଏଠି।
ସଂସାରେ ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର।
ବାସ୍ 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 ବାସ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଏଠି ପଣ୍ଡିତ ମହୋଦୟଙ୍କୁ ଅଟକେଇକିରି ମଧ୍ୟ ଏ କଥା କହିବାକୁ ଚାହିଁଲି, କାରଣ ମୋ ମନଟା ମାନିଲାନି ନା, କାଳେ ଆଗକୁ ପଳେଇଲେ ମୁଁ ଭୁଲିଯିବି। ମୁଁ ତ ଜଣେ ମଣିଷ ନା। ମାନେ ସଂସାର ଭିତରେ ଚାରୋଟି ଧର୍ମ ସାର। तुलसी इस जन्म में चार रत्न है सार। ମାନେ ଚାରୋଟି ରତ୍ନ ସାର କଥା ତୁଳସୀ ମଧ୍ୟ କହୁଛନ୍ତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଚାରୋଟି ଧର୍ମ କଥା ସାର କହୁଛନ୍ତି। ସେ ଚାରୋଟି ରତ୍ନ କଥା ସେଥିରେ ଆସେ, ମାନେ ଦୀନ ଦୟା ପର ଉପକାର କଥା ସେଥିରେ ଆସେ। ଏଥିରେ ଚାରୋଟି ଧର୍ମ ସାର କଥା କହୁଛନ୍ତି। ଚାରୋଟି ଧର୍ମ ସାର ଭିତରେ ପ୍ରଥମରେ କ'ଣ ଲେଖିଛନ୍ତି ଦେଖିଲେ ଟିକେ।
ପ୍ରଥମେ ବୃକ୍ଷଙ୍କ ମଧ୍ୟରେ ତୁଳସୀ।
ବାह ବାହ ବାହ ବାହ। ପ୍ରଥମରେ ଲେଖିଲେ ବୃକ୍ଷଙ୍କ ମଧ୍ୟରେ ତୁଳସୀ। ଯଦିଓ ଭଗବାନ ସ୍ୱୟଂ ନିମ ଗଛରେ, ନିମ ବୃକ୍ଷରେ ଦାରୁ ରୂପରେ ଦାରୁ ବ୍ରହ୍ମ ହେଇକି ରହିଛନ୍ତି, ସେ କିନ୍ତୁ କହିଲେନି ଯେ ବୃକ୍ଷଙ୍କ ମଧ୍ୟରେ ନିମ ବୋଲି, କିନ୍ତୁ କହିଲେ ବୃକ୍ଷଙ୍କ ମଧ୍ୟରେ ତୁଳସୀ।
ତୁଳସୀ।
ତୁଳସୀ କ'ଣ ସାଧାରଣ ଗଛ? ତାପରେ ଗୋଟେ କଥା କହିଲେ କ'ଣ? ବ୍ରତଙ୍କ ମଧ୍ୟେ ଏକାଦଶୀ।
ଏକାଦଶୀ।
ଯେତେ ବ୍ରତ ସଂସାରରେ ଅଛି, ସବୁଠାରୁ ଶ୍ରେଷ୍ଠ ବ୍ରତ ଏକାଦଶୀ। ଗୋଟିଏ ତୁଳସୀ, ହଁ, ତୁଳସୀ, ଏକାଦଶୀ, ଆଉ
କ୍ଷେତ୍ର ମଧ୍ୟରେ ଦ୍ୱାରିକା, ଚତୁର୍ଥରେ ମାସକ ମଧ୍ୟରେ କାର୍ତ୍ତିକ।
କ୍ଷେତ୍ରଙ୍କ ମଧ୍ୟରେ ଦ୍ୱାରିକା ଏବଂ
ମାସକ ମଧ୍ୟରେ କାର୍ତ୍ତିକ।
ମାସ ମଧ୍ୟରେ କାର୍ତ୍ତିକ। ଆମକୁ କେମିତି କେମିତି ଲାଗୁନି? ଦର୍ଶକ ବନ୍ଧୁମାନେ ମନେ ମନେ ଶୁଣୁଥିବେ ବା ଶ୍ରୋତାମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ୍ଷେତ୍ର ମଧ୍ୟରେ ତ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏତେ ବଡ଼ କ୍ଷେତ୍ର, ଏଠି ଦ୍ୱାରିକା କ୍ଷେତ୍ର କଥା କାହିଁ କହିଲେ? ଏଇଟା କେମିତି କେମିତି ଶ୍ରେଷ୍ଠ ହେଲା? ଏଇ କଥାଟି ଭାରି ପ୍ରସଙ୍ଗ, ମୁଁ ଆସିବି ଏଠିକି। କିନ୍ତୁ ତା ପ୍ରାକରୁ ମୁଁ ଆସୁଛି, ତୁଳସୀ କାହିଁକି ପତ୍ର ମଧ୍ୟରେ, ମାନେ ବୃକ୍ଷ ମଧ୍ୟରେ? ତୁଳସୀଙ୍କ ବୃକ୍ଷ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋଇ ହୁଅଇ ଭଣଇ ଗୋଲକ ଦାସ। ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି, ମାନେ ତୁଳସୀ ବୃକ୍ଷର ମୃତ୍ତିକାକୁ ଚନ୍ଦନ ଭଳି ଗ୍ରହଣ କରାଯାଏ। ତୁଳସୀ ବୃକ୍ଷଙ୍କ ଦେହରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ଏକଥା ମଧ୍ୟ ଆସିଲା କଥା। ତେଣୁ ତୁଳସୀଙ୍କ ସର୍ବାଙ୍ଗରେ ଯେମିତି ଗାଭୀଙ୍କ ସର୍ବାଙ୍ଗରେ ଦେବତା, ସେମିତି ତୁଳସୀଙ୍କ ସର୍ବାଙ୍ଗରେ ଦେବତାମାନେ ବଶୀଭୂତ ଅଛନ୍ତି। ଏପରିକି ତୁଳସୀଙ୍କ ଭଳି ମହାନତା ଅନ୍ୟ କୌଣସି ବୃକ୍ଷ ନ ପାଇଥିବାରୁ ତୁଳସୀଙ୍କ ଶୁଷ୍କ ପତ୍ର 8 ଦିନ ରହିଲେ ମଧ୍ୟ ତାହା ଭଗବାନ ଗ୍ରହଣ କରୁଥିବାରୁ, ଧରିନିଅନ୍ତୁ ତୁଳସୀ ପତ୍ର ଯେତେବେଳେ ଝାଡ଼ିଦେବେ, କାର୍ତ୍ତିକ ମାସରେ ପୂଜା ଗଛରୁ କେହି ତୁଳସୀ ଛିଣ୍ଡାନ୍ତି ନାହିଁ। ମାନେ ଆମର ଗୋଟିଏ ଏଇ ଗୋଟିଏ ପଦରେ ଗୋଟେ ଦିନ ମୁଁ ମଝିରେ ମଧ୍ୟ କହିନି, ପତ୍ର ତୋଳିବ ମନ୍ତ୍ର ପଡ଼ି, ଆପେ ରୋପିଲା ବୃକ୍ଷ ଛାଡ଼ି। ଆପେ ରୋପିଲା ବୃକ୍ଷ ଛାଡ଼ି ମାନେ କ'ଣ? ତାହେଲେ ମୁଁ ଯେଉଁ ତୁଳସୀ ଗଛ ଲଗେଇଛି ମୁଁ ସେଥିରୁ ତୋଳିବିନି, ଆପଣ ଯେଉଁ ଘରେ ତୁଳସୀ ଗଛ ଲଗେଇଛନ୍ତି ମୁଁ ସେଠୁ ଯାଇ ତୋଳି ପାରିବି, ଆପଣ ମୋ ଗଛ ତୋଳି ପାରିବେ। ଆରେ ସେଟା ଆପେ ରୋପିଲା ନାଇଁ, ଆପେ ରୋପିଲା ବୃକ୍ଷ ଛାଡ଼ିର କଥା ଏଠି ତା କୁହାଯାଇନି। ଏଠି କୁହାଯାଇଛି କ'ଣ ନା ପୂଜା ଗଛରୁ କେବେ ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ କାର୍ତ୍ତିକ ମାସରେ, ସେ ଆପେ ଝଡ଼ିଯାଉ। ଝଡ଼ିଗଲେ ତାକୁ ଗୋଟେଇକି ଆଣିକି ଆପଣ 8 ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବେ। ତା ଶୁଷ୍କ ପତ୍ରର ମଧ୍ୟ ମହାନତା ଏତେ। ଏତଦ୍ ବ୍ୟତୀତ ଅନ୍ୟ ସ୍ଥାନରେ ଯେଉଁ ତୁଳସୀ ବୃକ୍ଷ ଲଗାଯାଇଥାଏ ବା ଚାରା ଥାଏ ବା ତୁଳସୀ ବଗିଚା ଥାଏ, ବଗିଚାର ଗଛ ତ ସମସ୍ତେ ପୂଜା ହୁଅନ୍ତିନି, ତାଙ୍କୁ ଆପଣ ଆଣିପାରିବେ, ବ୍ୟବହାର କରିପାରିବେ ଠାକୁରଙ୍କ ଉଦ୍ଦେଶ୍ୟରେ। ତେଣୁକରି ସେ କୁହାଗଲା ଯେ ଆପେ ରୋପିଲା ବୃକ୍ଷ ଛାଡ଼ି। ଆପେ ରୋପିବା ମାନେ କ'ଣ? ଆମେ ମନ୍ତ୍ର କଲେ, ପୂଜା କଲେ, ମୁଁ ଯେମିତି ଆପଣଙ୍କ ପାଇଁ ଯେମିତି ଆପଣ ହେଲା, ମୋ ପାଇଁ ସେମିତି ଆପଣ ହେଲା। ତେଣୁ ଏଠି ପତ୍ର ମଧ୍ୟ କହିଲେ, ଏଠି କ'ଣ ବୃକ୍ଷଙ୍କ ମଧ୍ୟରେ ତୁଳସୀ।
ତୁଳସୀ।
ଖାଲି ବୃକ୍ଷ ମଧ୍ୟ, ଆ ପରେ ମଧ୍ୟ ଆହୁରି ଭଲ କଥା, ପତ୍ର ମଧ୍ୟ ତୁଳସୀ ଯେ ଫଳ ମଧ୍ୟ ଧାନ, ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ତୁଳସୀ ପତ୍ରର ମହାନତା ଯାହା, ଶ୍ରୀମଦ୍ ଏକାଦଶୀଙ୍କ ମହାନତା ମଧ୍ୟ ସେଇଆ। ଏକାଦଶୀ କ'ଣ ନା 12 ମାସରେ 24 ଏକାଦଶୀ, ଚାରୋଟି ଏକାଦଶୀ ବଡ଼ ଏକାଦଶୀ, ଆଉ ସବୁଠୁ ବଡ଼ ଏକାଦଶୀ କାର୍ତ୍ତିକ ମାସର ଏକାଦଶୀଟିକୁ ବଡ଼ ଏକାଦଶୀ ବୋଲି କୁହାଯାଇଛି। ଅନ୍ୟ କୌଣସି ଏକାଦଶୀ ପଛରେ ବଡ଼ ଶବ୍ଦ ଲାଗିନି। ଯଦିଓ ମହାପ୍ରଭୁଙ୍କ ଶୟନ ଏକାଦଶୀକୁ ହରିଶୟନ ଏକାଦଶୀକୁ ହରିଶୟନ ଏକାଦଶୀ କୁହାଯାଏ ଏବଂ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଏପଟେ ଦେବୋତ୍ଥାପନ ଏକାଦଶୀ, ଅନ୍ୟ ପକ୍ଷରେ ଚାରୋଟି ବଡ଼ ଏକାଦଶୀ ଯାହା ଆସିଲା ଭୌମି ଏକାଦଶୀ, ଏଇ ଚାରୋଟି ଏକାଦଶୀ ବଡ଼ ମାନେ ବଡ଼। କିନ୍ତୁ ଏ ଚାରୋଟି ଏକାଦଶୀ ବଡ଼ଙ୍କ ଭିତରେ ବଡ଼ ହେଉଛନ୍ତି ଯିଏକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଏ ତିଥିଙ୍କ ନାମ ମଧ୍ୟ ବଡ଼ ଏକାଦଶୀ। ଆଉ ବ୍ରତରାଜ ହେଉଛନ୍ତି ଏକାଦଶୀ। ସଂସାରରେ ଯେତେ ବ୍ରତ ଆପଣ କରନ୍ତି, ସବୁଠାରୁ ଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ। ଏବଂ ତାହା ଯଦି କାର୍ତ୍ତିକ ମାସରେ ଏକାଦଶୀ ହୁଏ, ଜୀବ କଥା କହିଲେ ନ ସରେ, କ'ଣ କହିବା ସେ ଫଳ। ଏବେ ତାପରେ କ'ଣ ଲେଖିଲେ?
କ୍ଷେତ୍ରଙ୍କ ମଧ୍ୟରେ ଦ୍ୱାରିକା, ମାସକ ମଧ୍ୟରେ କାର୍ତ୍ତିକ।
କ୍ଷେତ୍ରଙ୍କ ମଧ୍ୟରେ ଦ୍ୱାରିକା, ଭଲ କଥାଟି କହିଲେ। କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସୁମହତ୍ କ୍ଷେତ୍ରମ ଲୀଳାୟା ମାନୁଷ ଚରିତମ, ଭଗବାନଙ୍କର କିଛି ଦୁଃଖ ନାହିଁ। କିନ୍ତୁ ଏହା ଏକ ଅନନ୍ୟ ଧାମ ମଧ୍ୟ, ଦ୍ୱାରିକା ମଧ୍ୟ ଧାମ। କିନ୍ତୁ ଲୀଳା କରିବାର କ୍ଷେତ୍ର କାହିଁକି କହିଲେ ଦ୍ୱାରିକା କଥା ନା, ଏ ଘଟଣାଟି ଦ୍ୱାରିକା ପୁରୀର ଘଟଣା, ଇଏ ତତ୍କାଳୀନ ସମୟର ଘଟଣା। ଆଉ ଦ୍ୱାରିକା ଭଳି କ୍ଷେତ୍ର ମଧ୍ୟ ସାରା ପୃଥିବୀରେ ମଧ୍ୟ ଅନନ୍ୟ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତାହା ହେଉଛି କ୍ଷେତ୍ର, ଭଗବାନଙ୍କର କ୍ରୀଡ଼ାର କ୍ଷେତ୍ର। ବିଶେଷ ଭାବରେ ସେଠାରେ ଭଗବାନ ମାନେ ଆମର ତିନୋଟି କଥା ଆସେ। ଭଗବାନଙ୍କର ଜନ୍ମଜାତକ କଥା କେଉଁଟା ନା ମଥୁରାରେ ଜନ୍ମ ଲୀଳା ହେଉଛି ଗୋପଲୀଳା ଆପଣଙ୍କର ଆସିଗଲା ଆମ ଗୋପରେ, ତାପରେ ମଥୁରା, ମଥୁରା ପରେ ଦ୍ୱାରିକା ହେଲା ରାଜକୀୟ ଲୀଳା। ତେଣୁ ରାଜକୀୟ କ୍ଷେତ୍ର ହିସାବରେ ଦ୍ୱାରିକା ଗୋଟିଏ ଭେଟ ଦ୍ୱାରିକା, ଗୋଟିଏ ଜଳ ଦ୍ୱାରିକା। ତେଣୁ ତାକୁ ଶ୍ରେଷ୍ଠ ଦ୍ୱାରିକା ଏଇଥିପାଇଁ କହିଲେ, ଗୋଟିଏ ଭେଟ ଜଳ ଦ୍ୱାରିକା ଭିତରେ ଜରାସନ୍ଧ ଭୟରେ, ଜରାସନ୍ଧ ଭୟେ ଭଗବାନ ଯେତେବେଳେ ସମୁଦ୍ର ଭିତରେ ନିର୍ମାଣ କଲେ ଦୁର୍ଗ ପ୍ରାକାର ରୁଚିତରୁ ସୂଚି କମ ନିକର, ତାର ସୁନ୍ଦର କଥାଟେ ଅଛି। ସେ ଦର୍ଶନରେ ଉତ୍କଳ ଘଣ୍ଟ ଯଦୁମଣି ଏକଥା କହିଛନ୍ତି, ସକଟ ପ୍ରାତ ବିନାଶେ କଟକେ, ନ ପ୍ରକଟନ୍ତି ଅରି ଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବ୍ରାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ସେ, ଉଦ୍ବେଗ ମାତ୍ରେକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରି ବର୍ଗେ ଯେ। ଅର୍ଥାତ୍ ଏଠି ଏ ପ୍ରସଙ୍ଗଟି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଉତ୍କଳ ଘଣ୍ଟ ଯଦୁମଣି କହୁଛନ୍ତି, ଦ୍ୱାରିକା ପୁରୀରେ ଏଭଳି ଥିଲା କ୍ଷେତ୍ର। ସେ ସମୟରେ ଲୋକମାନେ ଦୁଆର ମୁହଁରେ ବସି ବ୍ୟବସାୟ କରୁଥିଲେ। ସେ ଘୋ ହାଲା ଚିଲା ଗହଳ ମାହଳ ନଥିଲା। ଏଇଥିପାଇଁ ଶ୍ରୀକ୍ଷେତ୍ରକୁ କୁହାଗଲାନି। ଶ୍ରୀକ୍ଷେତ୍ରରେ ସବୁ ଧାମର ଲୋକ ଏଠି ଆସି ପହଞ୍ଚନ୍ତି। ସିଏ ହୋ ହୋ ହୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଲାଣି ତ ସିଏ କହିଲାଣି আমার ଠାକୁର আমার ଠାକୁର ତୁମି আমার ଠାକୁର, ସିଏ ହୋଲ। ତେଣୁକରି ୟାକୁ ନ ଦେଇ ସିଏ ସେଠି କହିଲେ, ସେଠି ଚଳଣି କେମିତି ଥିଲା ନା ଏ ଚଳଣି ଥିଲା ସକଟ ପ୍ରାତ, ସକାଳୁ ସକାଳୁ ଶଗଡ଼ ଗଲାବେଳେ ଯେଉଁ କେଁ କଟର ଶୁଭୁଥିଲା ସେଇ ହିଁ ଶବ୍ଦ କରୁଥିଲା। ସକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରିଦର ଡାକେ। ଶତ୍ରୁଙ୍କର ଡାକ ନଥିଲା, ଭୟ ଶୂନ୍ୟ ଲୋକମାନେ ଥିଲେ ସେଠି, ଶତ୍ରୁ କେହି ହେଉନଥିଲେ, କେହି କାହାର ବୈରଭାବ ନଥିଲା। ନ ପ୍ରକଟନ୍ତି ଅରିଦର ଡାକେ, ମନ୍ଦ ସଂସ୍କୃତା ଚନ୍ଦନ ବାତେ ମାନେ ଅର୍ଥାତ୍ ଚନ୍ଦନ ଯେଉଁ ପବନ ବହୁଥିଲା ତାହା ଚନ୍ଦନ ଭଳି ମହକ ଓ ସୁଶୀତଳ ଥିଲା। ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ, ବ୍ରାତେ ମାନେ ଡାଳରେ, ପୁଷ୍ପଲତା ମାନେ କଳିକା ଅର୍ଥାତ୍ ଫୁଲ ପୁଷ୍ପ ଫଳରେ ଭରପୁର ହେଇକି ଥିଲା। ତେଣୁ କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ସେ, ଉଦ୍ବେଗ ମାତ୍ରେକ ପୁଗେ ଯେ, ଉଦ୍ବେଗ ମାତ୍ରକ ପୁଗେ ଯେ, ଉଦ୍ବେଗ ଅର୍ଥ ଅତି ଚଞ୍ଚଳ। କିଏ ସେ ନା ଗୁଆ ମାନେ, ଗୁଆ ମାନେ ଚଞ୍ଚଳ ବଢ଼ିଯାଆନ୍ତି। ଦେଖିବେ ଯେତେ ଗୁଆ ଗଛ ଥିବ, ଆଜି ଚାହିଁଥିବେ ନେଳି ଦେଖାଯାଉଛି କଞ୍ଚା, କାଲି ସକାଳକୁ ସେ ପାଚି ଯାଇଥିବ। ତେଣୁ ଉଦ୍ବେଗ ମାତ୍ରକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା। ଉପବାସ ଏଇଠି ଆସିଲା ଏକାଦଶୀ ଉପବାସ କଥା। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଉପବାସ କେଉଁମାନେ କରନ୍ତି? ଉପବାସ କେମିତି କରନ୍ତି? ନା ଆମେ ଯଦି ମୋଟେ ଖାଇବାନି, ପେଟକୁ କମ କରିବା, ଭୋକରେ ରହିବା, ୟାର ଅର୍ଥ ଉପବାସ ନୁହଁ। ଉପବାସ କାହାକୁ କୁହାଯିବ? ନା ଉପବାସ ସେୟାକୁ କୁହାଯିବ ଯେତେବେଳେ ଉପବାସରେ ଥାଆନ୍ତି, ଅର୍ଥ ବାରଣ୍ଡାରେ ବସିଥାନ୍ତି। କେଉଁମାନେ? କେବଳ ବଜାରୀ ବର୍ଗେ ଯେ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ନିଜ ନିଜ ବାରଣ୍ଡାରେ ବସିଥାନ୍ତି ବା ଛୋଟିଆ ଛୋଟିଆ ଟୁଙ୍ଗୁଲି ଦୋକାନ ଖଣ୍ଡିଏ ଖଣ୍ଡିଏ କରିଥାନ୍ତି। ଯିଏ ଗଲା କିଛି ପଇସା ଦେଲା ବା ଅର୍ଥ ଦେଲା, ଜିନିଷ ନିଅନ୍ତି। ତାହେଲେ ଉପବାସ କାହିଁକି ସେଠି ଲେଖା ହେଲା? ନା ଏ ଏକାଦଶୀ ଯେଉଁମାନେ ପାଳନ କରିବେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯଦି ଗୃହ ହୁଏ, ତାଙ୍କ 22 ପାହାଚ ହେଉଛି ବାରଣ୍ଡା, ତାକୁ ଯଦି ଧ୍ୟାନରେ ରଖିବେ ତାହେଲେ ଏକାଦଶୀ ଫଳ ଉପବାସ ବ୍ରତ ସମ୍ପୂର୍ଣ୍ଣ ନିଶ୍ଚୟ ହେବ। କହିବାର ଅର୍ଥ ଏଠି ସୁନ୍ଦର ଭାବରେ କହିଲେ, ବ୍ରତରାଜ ଏକାଦଶୀ ଯେଉଁମାନେ କରନ୍ତି ସେମାନେ ଅଶେଷ ପୁଣ୍ୟ ଫଳ ପାଆନ୍ତି। ଏ ଚାରୋଟି ଧର୍ମ ମୋର ଶ୍ରେଷ୍ଠ, ଏକଥା ଶ୍ରୀକୃଷ୍ଣ ଭଗବାନ ସତ୍ୟଭାମାଙ୍କୁ କହୁଛନ୍ତି। ଆଗକୁ ବଢ଼ିବା।
କାର୍ତ୍ତିକ ବ୍ରତ ମନେ ଧରି ଯେ ମତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୁଖ୍ୟ ଗତି ଏଥୁ ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମ, ସେ ଷଡ଼ ଭାଗ ହୋଇ କମେ। କର୍ତ୍ତା ଲଭଇ ପଞ୍ଚଭାଗ, ଅଧିକାରିଣୀ ଅଂଶେ ଭୋଗ। ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ସେ ଲୋକେ ଯେତେ ପାଇଥାଇ ତିନି ଭାଗରୁ ଅଂଶ ପାଇ। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତାରେ, କିଅବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପର ନିନ୍ଦା କରେ ପିନୁଷ ବଚନ ଧିକାରେ, ସେ ତିନି ଅଂଶ ପାପ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶେ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ, ବ୍ରହ୍ମ ଇତ୍ୟାଦି କୃତଘନ, ଏ ଚାରି ଲୋକ ସଙ୍ଗଜନ। ପାଞ୍ଚେ ହିଁ ସମ ମହାପାପୀ ଚତୁର୍ଥ ଅଂଶ ରୂପୀ। ଯେ ବଳେ ପର ଦ୍ରବ୍ୟ ହରେ କିଅବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥି ଅର୍ଥ ହରେ।
ଦାମ୍ଭିକ ପଣେ ଧର୍ମ ହରେ, ଅଧର୍ମ ଅର୍ଥେ ଅର୍ଥି ହରେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ସେଇ କଥାଟି ଏଠାରେ ଉଦାହରଣ ଦିଆଯାଇଛି। ଯେଉଁମାନେ କ'ଣ କ'ଣ ଦୋଷ କଲେ କ'ଣ କ'ଣ ପାଆନ୍ତି। ଦର୍ଶକ ବନ୍ଧୁ, ଯୋଡ଼ିଏ ଧାଡ଼ିରେ ତ ଗୋଟିଏ ଅଧ୍ୟାୟ ସରିଲାଣି। ତେଣୁ ୟାକୁ ଯଦି ଆମେ ଆଲୋଚନା କରିବା ପ୍ରକୃତରେ ମାନୁବାବୁ, ଏଠି ଲେଖାଯାଇଛି ଯେଉଁମାନେ ସମାନ ଭାବରେ ଯାହାକୁ ଦେଖନ୍ତିନି ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ କଷ୍ଟ ଭୋଗ କରନ୍ତି। ମାନେ ଆମର ସମଦର୍ଶୀ ନିଷ୍ଠାପର, ସମାନ ଭାବରେ ସମସ୍ତଙ୍କୁ ଦେଖିବା ଆବଶ୍ୟକ। କାହାକୁ କେମିତି ସମାନ ଭାବ ମାନେ କାହାକୁ କେମିତି ଭାବରେ ଦେଖିବ। ପୁଅକୁ ପୁଅ ଭାବରେ ଦେଖିବ, ପୁଅ ଭାବରେ ପାଳିବ, ଭାଇକି ଭାଇ ଭାବରେ ପାଳିବ, ମାନେ ମାଆକୁ ମାଆଙ୍କ ଭଳି ସେଇଭଳି ସେବା କରିବ, ମାନେ ଭଉଣୀକି ଭଉଣୀ ଭଳି ତାର ଅଳି ଅର୍ଦ୍ଦଳି ଗ୍ରହଣ ଶୁଣିବ। ଏଇ ଯେଉଁ ସମାନ ଭାବ, ଏଗୁଡ଼ିକ ଯୋଗୁଁ ସେ ଯିଏ ନ କରେ ଗୃହ ସେମାନେ ନର୍କରେ ପଡ଼ନ୍ତି। ତେଣୁ ଇଏ ତ ସବୁ ଦର୍ଶନ ଏଠି ହେଲା। ଏବେ ଆଗକୁ ଆମେ ଯିବା।
ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ, ଗୃହିଣୀ ପୁତ୍ର ଶିଷ୍ୟ ଭୃତେ ଚାରି ଜନ ଲୋକ ମତେ। ସୁଚିତେ ସେବା ଅନୁକ୍ରମ କାରେଣୀ ହୁନ୍ତି ପ୍ରଭୁ ଧର୍ମେ, ଚିତ୍ତଗ୍ରହଣ କରେ ଯେହୁ ଉଭୟ ପାପ କର୍ତ୍ତା ସେହୁ। କୁଟୁମ୍ବ ଜନକୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି, ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତ ବ୍ୟାପେ। ଯେବନ ଜନ ଋଣ କରି ସୁଝି ନ ପାରେ ଯାଏ ମରି, ସେ ଧର୍ମ ଅର୍ଜିଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତଉଁ ଧର୍ମ ପାଇ ଯମ କରଣେ ବୁଝି ଦେଇ ଦ୍ରବ୍ୟ ସମାନେ ପାପ ପାଇ ଖାତକ ନରକେ ପଡ଼ିଥାଇ। ଦାତା ଲଭଇ ଯେବା ଧର୍ମ ଯେବେ ତେ ଥାଇ ପାପ କର୍ମ ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଏ ନିତ୍ୟେ, ଏକୁ ଆରେକେ କର୍ମ ମେଣ୍ଟି ବିଧାତା ଦେହୁଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର, ଯେବେ ଲଭିବା ପୁଣ୍ୟ ଯଶ ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ ଆରୋହୀ କର୍ମମୟ ରତେ ସ୍ୱର୍ଗେ ନରକ ବେନି ପତେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ ପ୍ରାଣୀ ହୁଅନ୍ତି ଆତଜାତ କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗେ ଥିଲେ ତରେ, ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସମଗୁଣ କର୍ମ କଥନେ ନାମ ଦ୍ୱାବିଂଶୋଧ୍ୟାୟ।
ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଶୁଣିଲେ କାର୍ତ୍ତିକ ମାହାତ୍ମ୍ୟ। ଆଉ ଏ କାର୍ତ୍ତିକ ମାହାତ୍ମ୍ୟରେ ଗୋଟିଏ ସୁନ୍ଦର ଅଧ୍ୟାୟ ଆପଣଙ୍କୁ ମିଳିଲା, ଦ୍ୱାବିଂଶ ଅଧ୍ୟାୟ, ଯାହା ସମଦରସୀ ଭାବ। ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର। ଏଇ ଭାବ ଯାହାଙ୍କ ପାଖେ ଥାଏ, ସେମାନେ ଗୁରୁରୁ ମହାଗୁରୁ ହେଇଥାନ୍ତି। ଖାଲି ମୁଣ୍ଡରେ ପୁଳେ ଚୁଟି ରଖିଦେଇ କିମ୍ବା ମୁଣ୍ଡକୁ ଲଣ୍ଡା କରିଦେଇ ଏକୁ କରି ମାଳ ମାଳି ଲମ୍ବା ପକେଇ ଦେଇ ବସିଲେ ମହାଗୁରୁ ନୁହଁ, ମହାଗୁରୁ ପଦବାଚ୍ୟ। ତେଣୁ ତାଙ୍କୁ ମହାଗୁରୁ କୁହାଯାଏନି। ମହାଗୁରୁ ସେୟାଙ୍କୁ କହନ୍ତି ଯେଉଁମାନେ ସମସ୍ତଙ୍କୁ ସମଦରସୀ ଭାବ ଦେଖନ୍ତି, ତପ କଷଣ ନିଜକୁ ସହନ କରନ୍ତି। ଏଇ କଥା ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଶୁଣାଉଛନ୍ତି। କେତେ ସୁନ୍ଦର କଥା। ତେଣୁ ମୁଁ ଆଉ ଅଧିକ ସମୟ ନେବିନି। ଆପଣମାନେ ଆମର ଏ ଅଧ୍ୟାୟକୁ ଶ୍ରବଣ କଲେ ଏବଂ ଏଠି ମଧ୍ୟ କୁହାଯାଇଛି ପରଦ୍ରବ୍ୟ ହରଣରେ କ'ଣ ହୁଏ। ପରଦ୍ରବ୍ୟ ହରଣ, ପରନାରୀ ଗମନ। ଆଉ ବିଶେଷ ଭାବରେ ଗୋଟେ କଥା ମନେ ରଖିବେ, ଯଦି କାହାର କିଛି ଅର୍ଥରାଶି ବା କିଛି ଆଣିଛନ୍ତି, ତାକୁ ଯେକୌଣସି ଉପାୟରେ କଷ୍ଟେ ମଷ୍ଟେ ପରିଶୋଧ କରିବେ। ଯଦି ତାହା ପରିଶୋଧ ନ କରନ୍ତି, ତାହେଲେ ତାହା ଆପଣ କରିଥିବା ପୁଣ୍ୟ ତାହା ଦେଇଥିବା ଲୋକ ପାଖକୁ ଚାଲିଯିବ ଏବଂ ନିଜେ ତ ନର୍କରେ ପଡ଼ିବେ, ସେ ପୁଣ୍ୟ ପାଇ ସେ ଉଦ୍ଧାର ହେଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୁଏ, ଅନେକ ସମସ୍ୟାରେ ଘାଣ୍ଟି ହୋଇ ଯଦି କେହି ଏ ପ୍ରକାର ବିଲକ୍ଷଣବାଦରେ ଅଛନ୍ତି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ସଦାବେଳେ କରନ୍ତୁ ଯେ ମୁଁ ଆଣିଥିବା ତାଙ୍କ ଧନ କେମିତି ତାଙ୍କୁ ଯଥାଶୀଘ୍ର ପହଞ୍ଚେଇବି, ମୋତେ ଏଥିପାଇଁ ଆପଣ କୃପା କରନ୍ତୁ। ନିଶ୍ଚୟ ଦିନେ ନା ଦିନେ ଯଦି ଦୃଢ଼ ବିଶ୍ୱାସ ଥିବ, ତାହେଲେ ଆପଣ ନିଶ୍ଚୟ ତାଙ୍କୁ ତାହା ଅର୍ପଣ କରିପାରିବେ। ଆଜି ଆଉ ଆଗକୁ ଆମେ ଅଧିକ ଯିବାନି, ଏଇଠି ଆମେ ବାଣୀକି ବିଶ୍ରାମ ଦେବା ଏବଂ ଅଧ୍ୟାୟକୁ ଆଜି ଏଇଠି ରଖି ପୁଣି ଆଗାମୀ ଦିନ ଆମେ ଆରମ୍ଭ କରିବା ନୂତନ ଅଧ୍ୟାୟ, ଯାହା ନୂତନରେ ତ୍ରୟୋବିଂଶ ଅଧ୍ୟାୟ। ତେଣୁ ତ୍ରୟୋବିଂଶ ଅଧ୍ୟାୟର ପାଠ ମଧ୍ୟ ଆମ ସହିତ ସେଇ ମାନଗୋବିନ୍ଦ ବାପଟ ମହୋଦୟ ହିଁ ପାଠ କରିବେ। ମୋର ଯେତେ ଦୂର ଆଶା, ଯେତେ ଦୂର ବିଶ୍ୱାସ, ଯେତେ ଦୂର ଭରସା ଏ ମୋର ଅଛି, ସିଏ ଆମକୁ ଯେମିତି, କାରଣ ଜଗନ୍ନାଥଙ୍କର ଯେତେବେଳେ ଇଚ୍ଛା ଅଛି ତାଙ୍କ ମୁଖରୁ ଶୁଣିବା ପାଇଁ, ଆଉ ଆମର ଆଗ୍ରହ ତ ନିଶ୍ଚିତ ରହିବ। ତେବେ ଆପଣ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ ଏବଂ ପ୍ରତିଦିନ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥାନ୍ତୁ। ଜୟ ଜଗନ୍ନାଥ।